ବର୍ଷ ଆରମ୍ଭରୁ ବିମାନ ଦୁର୍ଘଟଣାର ଖବର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ଏହି କ୍ରମରେ ଆଜି ମଧ୍ୟ ଏକ ବଡ଼ ବିମାନ ଦୁର୍ଘଟଣା ଅଳ୍ପକେ ଟଳିଗଲା। ଯଦି ବିମାନ ଜରୁରୀ ଅବତରଣ କରିନଥାନ୍ତା, ତେବେ ସ୍ଥିତି ଭୟଙ୍କର ହୋଇଥାନ୍ତା। ଉଜବେକିସ୍ତାନ ଯାଉଥିବା ଏକ ରୁଷୀୟ ବିମାନ ଜରୁରୀ ଅବତରଣ କରିଛି। ରୁଷୀୟ ଏୟାରଲାଇନ୍ସ ସଂସ୍ଥା ଉତେୟାରର ଏକ ବିମାନ ମଙ୍ଗଳବାର ମସ୍କୋର ଭୁକୋଭୋ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଏନେଇ ରୁଷିଆର ଖବର ସରବରାହ ସଂସ୍ଥା ଆର୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ବୋଇଂ 737 ବିମାନରେ ଯାତ୍ରୀ ଏବଂ କ୍ରୁ ମେମ୍ବରକୁ ମିଶାଇ ମୋଟ 173 ଜଣ ଲୋକ ରହିଥିଲେ। ଏହି ବିମାନ 173 ଜଣ ଯାତ୍ରୀଙ୍କୁ ନେଇ ସେଣ୍ଟ ପିଟର୍ସବର୍ଗରୁ ଉଜବେକିସ୍ତାନର ସମରକନ୍ଦ ଅଭିମୁଖେ ଯାତ୍ରା କରୁଥିଲା। ହେଲେ ବିମାନ ଉଡ଼ାଣ ଭରିବା କିଛି ସମୟ ପରେ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିମାନ ଷ୍ଟାବିଲାଇଜର କାମ କରିବା ବନ୍ଦ ହୋଇଯାଇଥିଲା। ଆଉ ଏହି ସମୟ ମଧ୍ୟରେ ପାଇଲଟ ସୂଚନା ପାଇବା ପରେ ବିମାନକୁ ଜରୁରୀ ଅବତରଣ ପାଇଁ ସ୍ଥିର କରିଥିଲା। ଏହାପରେ ପାଇଲଟ ନିକଟ ବିମାନ ବନ୍ଦର ଭୁକୋଭୋରେ ସୁରକ୍ଷିତ ଭାବରେ ଜରୁରୀ ଅବତରଣ କରାଇବାରେ ସଫଳ ହୋଇଥିଲା, ଯାହାଫଳରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।